ମେଘ ଝରି ଝରିଆ କରମଳା କଳା ମେଘ ଝରି ଝରିଆ।
ଯେତିକି ଖାଇବୁ ସେତିକି ଭଲ, ଅଧିକ ଖାଇଲେ ଦଳ ପିଠିକି ଖୋଲ, ଆହୁରି ଅଧିକ ଖାଇଲେ ଯିବୁ ଢେଙ୍କାନାଳ, ଢେଙ୍କାନାଳରୁ ଆସିବୁ ହବୁ ଭଲ ଭଲ। କଣ କହିବୁ ଏଠି ଆସିକି?
କଣାକର ନୁହେଁ କି ଭୁସ୍କର ନୁହେଁ, କରୁଣା କର, କରୁଣା କର।
ହାଉଲେ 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 ବାବା ସେଇ।
ହରି ହରି ହରି। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ସର୍ବବ୍ୟାପକ ସର୍ବସ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଓମ ଅନନ୍ତ ବାସୁଦେବାୟ ପ୍ରୀତି ଅର୍ଥେ ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣ ଚିରଜନମୟ ସୁନ୍ଦର ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ହରେ ହେ।
ମା ଉତ୍କଳ ଭାରତୀ ଝଙ୍କଡ଼ପୁରବାସିନୀ ଅଭୟା ବରଦାୟିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳମୟୀ ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ବିଘ୍ନ ବିନାଶିନୀ ମା ତାରା ତାରିଣୀଙ୍କ ପ୍ରୀତି ଅର୍ଥେ, ପ୍ରତ୍ୟେକ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ।
ଓ ସାଇରାମ ଓ ସାଇରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓ।
ଦେବାୟ। ପାଲା ସାହିତ୍ୟ ସାଂସ୍କୃତିକ କଳା ପ୍ରେମୀ, ଦୂରରୁ ଆସିଥିବା ମୋର ଭଗବତ ପ୍ରେମୀ, ସଭାରେ ବସିଥିବା ମୋର ପିତୃକଳ୍ପ ଭଗବତ ଆଶ୍ରୟୀ ପୁରାଣ ତୋଷିନୀ ଲକ୍ଷ୍ମୀ ମାଇ ମାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରିବେ। ଆହୁରି ଆନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ନ ଜନେ ସଭା ଜନେ ଆସ ଆସ ହରି ମୋତେ ବାରେ ଦୟା କର।
ଯାଉ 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 ସେଇ ସେଇ ସେଇ।
ଓମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନ ଚରାଚରಂ ତଦପଦ ଦର୍ଶିତଂ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଅଖଣ୍ଡାନନ୍ଦବଧାୟ ଶିଷ୍ୟ ସନ୍ତାପହରିଣେ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଜ୍ଞାନତିମିରସ୍ୟ ଜ୍ଞାନଦୟ ଶଳାକୟଃ ଚକ୍ଷୁନିର୍ମିतं ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବର୍ଣ୍ଣଂ ଭର୍ଗଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ କର୍ମସ୍ଥଳତରଙ୍ଗ ଚନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦର ପ୍ରସ୍ୟଦନ ଗନ୍ଧଗନ୍ଧର୍ବ ଗଣସ୍ଥଳଃ ଦନ୍ତଘାତ ବିଦର ଦୁରଦର ସୁନ୍ଦର ଶୋଭାକରୁ ବନ୍ଦେ ସୁତା ସୁତ ଗଣପତି ସିଦ୍ଧି ପ୍ରାପ୍ତ କାମଦା।